ଚାଷୀ ଭାଇ ନମସ୍କାର, ମୁଁ ଆପଣମାନଙ୍କର ହରେଶ ବାଗ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଲଙ୍କା ଚାଷର ମୁଖ୍ୟ ରୋଗ ଯାହାକୁ କୁହାଯାଏ ମାନେ ପତ୍ରମୋଡ଼ା ରୋଗ। ଏହି ରୋଗରେ ପତ୍ରଟି ଲୋଚା କୋଚା ହୋଇଯାଇଥାଏ। ଆପଣ ଜାଣିଥିବେ ଏହାର କାରଣ ଥ୍ରିପ୍ସ, ମାଇଟ୍ସ ବା ହ୍ୱାଇଟ୍ ଫ୍ଲାଏ ହୋଇଥାଏ। ଚାଷୀ ଭାଇ, ହଳଦିଆ ହୋଇଥାଏ ଏବଂ ଆମର ଅମଳ ମଧ୍ୟ କମିଥାଏ। ଚାଷରେ ଅନେକ ପ୍ରଭାବ କୁପ୍ରଭାବ ପକାଇଥାଏ ଏବଂ ଅମଳ ମଧ୍ୟ କମିଯାଇଥାଏ। ଚାଷୀ ଭାଇ, ଏହି ରୋଗକୁ ଆଗରୁ ସାବାଡ଼ କରିବା, ଆଗରୁ ରୋକିବା ବ୍ୟବସ୍ଥା କରିବା ଉଚିତ, କାରଣ ପ୍ରତିରୋଧକ ବ୍ୟବସ୍ଥା କରିବା ହିଁ ସବୁଠାରୁ ଭଲ। ପ୍ରତିଷେଧକ ବ୍ୟବସ୍ଥାରେ ଟିକେ ଏତେ ପ୍ରଭାବ ପଡ଼େ ନାହିଁ ଔଷଧ। ଚାଷୀ ଭାଇ, ସାଧାରଣତଃ thrips, mites, white fly, aphid ଇତ୍ୟାଦି ମାନଙ୍କ ଦ୍ୱାରା ଏହି ରୋଗ ହୋଇଥାଏ। ଗୋଟିଏ ସ୍ପ୍ରେ ସିଡ୍ୟୁଲ୍ କହୁଛି ଚାଷୀ ଭାଇ, ଏହା ସ୍ପ୍ରେ କଲେ ଗ୍ୟାରେଣ୍ଟିଡ୍ ଆପଣଙ୍କର ଫସଲରେ ପତ୍ରମୋଡ଼ା ରୋଗ ହୋଇବ ନାହିଁ, ବା ଯଦି ହୋଇଛି ଏବେ ପ୍ରେଜେଣ୍ଟ ଟାଇମ୍ରେ, ବର୍ତ୍ତମାନ ସମୟରେ ଆପଣଙ୍କର ଖାଡ଼ା ଫସଲରେ ଯଦି ହୋଇଛି, ତାହା ସ୍ପିଡ଼ଲି କଣ୍ଟ୍ରୋଲ ହେବ ଏବଂ ନିୟନ୍ତ୍ରଣ ହୋଇଯିବ। ଚାଷୀ ଭାଇ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଚାଷ ସମ୍ବନ୍ଧୀୟ ନୂତନ ନୂତନ ଭିଡ଼ିଓ ପାଇବା ପାଇଁ, ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚାଷୀ ଭାଇ, ପ୍ରଥମେ ଆପଣଙ୍କୁ ଚିହ୍ନିବାକୁ ହେବ ତାହା କେଉଁ କୀଟ ଦ୍ୱାରା ପ୍ରଭାବିତ। ମାନେ ଦେଖନ୍ତୁ, ଯଦି ଉପର ସାଇଡ଼୍ ମୋଡ଼ି ହୋଇଛି ପତ୍ରଟି, ତାହେଲେ ତାହା ଭାଇରସ୍ ଦ୍ୱାରା ଆକ୍ରାନ୍ତ, ଏବଂ ତଳ ପଟୁ ଯଦି ମୋଡ଼ି ହୋଇଛି, ତାହେଲେ ତାହା ଥ୍ରିପ୍ସ, ମାଇଟ୍ସ ବା ବୁଢ଼ିଆଣୀ ଦ୍ୱାରା ଆକ୍ରାନ୍ତ। ଆପଣ ଏହା ଜାଣିପାରିବେ। ସର୍ବପ୍ରଥମେ ଆକ୍ରାନ୍ତ ଗଛକୁ ପୋଡ଼ି ଦିଅନ୍ତୁ କିମ୍ବା ନଷ୍ଟ କରିଦିଅନ୍ତୁ। ସର୍ବଦା ଔଷଧକୁ ବଦଳାଇ ସ୍ପ୍ରେ କରନ୍ତୁ। ଆଜି ସାଇପରମେଥ୍ରିନ୍ ପ୍ରୟୋଗ କଲେ କାଲି ପୁଣି ଥରେ ସାଇପରମେଥ୍ରିନ୍ ପ୍ରୟୋଗ କରିବା ତାହା ପୁରାପୁରି ଭୁଲ। ଏହା ଆପଣ ଧ୍ୟାନରେ ରଖନ୍ତୁ। ସାଇପରମେଥ୍ରିନ୍ ଯୁକ୍ତ ଇନସେକ୍ଟିସାଇଡ଼୍ ବେଶୀ ମାତ୍ରାରେ ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣଙ୍କ ଫସଲରେ ବର୍ତ୍ତମାନ ଲାଗିଯାଇଛି ପତ୍ରମୋଡ଼ା, ତେବେ ଡାଉ ଏଗ୍ରି ସାଇନ୍ସ ଡେଲିଗେଟ୍ 12 ml, ଯେ ଯେଉଁ ଡେଲିଗେଟ୍ରେ ଅଛି ସ୍ପିନୋଟୋରମ୍ 11.7% SC ଫର୍ମରେ ଥାଏ, ଏବଂ ରୋକୋ ଫଙ୍ଗିସାଇଡ଼୍ ଆପଣ ଦେଇପାରିବେ। ତାହାର ଟେକ୍ନିକାଲ ହେଲା ଥାଇପୋନେଟ୍ ମେଥାଇଲ୍ 70% WP ଫର୍ମରେ ଥାଏ, ୱେଟେବଲ୍ ପାଉଡ଼ର ଫର୍ମରେ ଥାଏ। ଚାଷୀ ଭାଇ, ତାହା 40 ଗ୍ରାମ ନେବେ, 15 ଲିଟର ପାଣିରେ ପ୍ରୟୋଗ କରିବେ। ଧ୍ୟାନ ରଖିବେ, ମାଟି ଏବଂ ଗଛ ଓଦା ପର୍ଯ୍ୟନ୍ତ ସ୍ପ୍ରେ କରିବେ। ଚାଷୀ ଭାଇ, ମାଟି ଓଦା ଥିଲେ ଆପଣ ସର୍ବଦା ସ୍ପ୍ରେ କରିବେ, ନଚେତ୍ ଆପଣଙ୍କର ସ୍ପ୍ରେ ବାଧାମୁକ୍ତ ହୋଇପାରିବ ନାହିଁ। ଏହା ଥ୍ରିପ୍ସ, ହ୍ୱାଇଟ୍ ଫ୍ଲାଏ, ମାଇଟ୍ସ ଗୁଡ଼ିକୁ ଭଲ ଭାବେ କଣ୍ଟ୍ରୋଲ କରେ। ଆଉ ଗୋଟେ ଡୋଜ୍ ଦିଅନ୍ତୁ, 10 ଦିନ ପରେ ଆଉ ଗୋଟେ ଡୋଜ୍ ଦିଅନ୍ତୁ। ଏସିଟାମିପ୍ରିଡ୍ 20% SP 8 ଗ୍ରାମ ଦେବେ ଏବଂ କ୍ରିଷ୍ଟାଲର ଆବାସିନ୍ 15 ml 15 litre ପାଣିରେ ଆପଣ ମିଶାଇ, ଏହା ବୁଢ଼ିଆଣୀ ନାଶକ ଆପଣ ଜାଣିଥିବେ ବି, 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିଦିଅନ୍ତୁ। ଚାଷୀ ଭାଇ, ଏହି ଦୁଇଟି ସ୍ପ୍ରେ କଲେ ପତ୍ରମୋଡ଼ା ରୋଗ କଣ୍ଟ୍ରୋଲ ହେଇଯିବ, ଗ୍ୟାରେଣ୍ଟି କହୁଛି। ଏବଂ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କିଛି ଏଗ୍ରି ଯୁକ୍ତ କିଛି ଡାଉଟ୍ କ୍ୟୁରି ଥିଲେ ଆପଣ କମେଣ୍ଟ କରନ୍ତୁ। ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଚାଷୀ ଭାଇ। ଏବଂ ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ, ଧନ୍ୟବାଦ।